ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। 60 ବର୍ଷ ବୟସରେ ସେ ଦୁନିଆକୁ ବିଦାୟ ଦେଇଛନ୍ତି। ତାଙ୍କ ମୃତ୍ୟୁ ଖବରକୁ ତାଙ୍କର ମା ନିଶ୍ଚିତ କରିଛନ୍ତି। ଅଭିନେତାଙ୍କ ମୃତ୍ୟୁରେ ହଲିଉଡ୍ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଇଣ୍ଡଷ୍ଟ୍ରି ସମେତ ଫ୍ୟାନ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରିପୋର୍ଟ ଅନୁଯାୟୀ, ପ୍ରାକୃତିକ କାରଣରୁ ଅଭିନେତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଖବର ଜାଣିବା ପରେ ତାରକା ୱେଲ୍ସ ପିରେସ୍ ଏକ ଇମୋସନାଲ ପୋଷ୍ଟ ସେୟାର କରିଥିଲେ। ତେବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଲେଖିଛନ୍ତି, "ଲେନ୍ସ ଜଣେ ଦକ୍ଷ ସଙ୍ଗୀତଜ୍ଞ ଏବଂ ଅଭିନେତା ଥିଲେ, ଏକ ବର୍ଗର ପ୍ରତୀକ। ଆମ କଳାକାର ପରିବାର ପାଇଁ ଗଭୀର ଦୁଃଖ।" 60 ବର୍ଷୀୟ ରେଡିକ୍ 90 ଦଶକରେ ନ୍ୟୁୟର୍କ ଅଣ୍ଡରକଭର ଏବଂ ୱେଷ୍ଟ ୱିଙ୍ଗ ଭଳି ଶୋରେ କ୍ରେଡିଟ୍ ସହିତ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ 29 ବର୍ଷ ବୟସରେ ସେ ୟେଲ୍ ୟୁନିଭର୍ସିଟିରେ ଅଭିନୟ ଅଧ୍ୟୟନ କରି ସ୍ନାତକ ହାସଲ କରିଥିଲେ। ନ୍ୟୁୟର୍କରେ ସେ ପ୍ରଥମେ ଦି ୱାୟାର ନିର୍ମାତା ଡେଭିଡ୍ ସାଇମନଙ୍କ ପାଇଁ ଦି କର୍ଣ୍ଣର ପାଇଁ ଅଡିସନ୍ ଦେଇଥିଲେ। ତେବେ ହଲିଉଡ୍ ଆକ୍ଟର ଲାନ୍ସ ରେଡିକଙ୍କ ଦେହାନ୍ତ ହୋଇଛି। 60 ବର୍ଷ ବୟସରେ ସେ ଦୁନିଆକୁ ବିଦାୟ ଦେଇଛନ୍ତି। ତାଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ହଲିଉଡ୍ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।